ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା ରୋଗ କରୋନା, ଯାହା ଏବେ ସମଗ୍ର ବିଶ୍ୱକୁ ଗ୍ରାସ କରିବାରେ ଲାଗିଛି। ସାରା ବିଶ୍ୱରେ କରୋନା 43,000ରୁ ଅଧିକ ଲୋକଙ୍କ ମୁଣ୍ଡ ନେଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ଉପରେ ରହିଛି, ଯାହାର ପ୍ରଭାବ ଭାରତରେ ମଧ୍ୟ ପଡ଼ିଛି। ତେବେ କରୋନା ସଂକ୍ରମଣ ରୋକିବା ନେଇ ଭାରତ ସରକାର 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ପ୍ରଶାସନଠୁ ଜନତା ସମସ୍ତେ ସଚେତନ। ଏହି ସଂକ୍ରମଣ ଯେପରି ବୃଦ୍ଧି ନ ପାଇବ, ସେଥିପାଇଁ ସମସ୍ତେ ସାମାଜିକ ଦୂରତା ବଜାୟ ରଖି ଘରେ ରହୁଛନ୍ତି। ପୋଲିସ ମଧ୍ୟ ସମସ୍ତ ମୁଖ୍ୟ ଛକ ନିକଟରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରୁଛି। କରୋନା ପାଇଁ ସମସ୍ତ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ, ବିବାହ ବ୍ରତ ପ୍ରମୁଖ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହା ଭିତରେ ଏକ ବଡ଼ ବିଷୟ ଉପରେ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରେ ମାର୍ଚ୍ଚ 13 ତାରିଖରେ ତାବଲିଗ ଜାମାତ କାର୍ଯ୍ୟକ୍ରମ ପାଇଁ 3400 ଲୋକଙ୍କ ସମାଗମ ଏବେ ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ସମାବେଶରେ ଭାରତ ସମେତ ଅନ୍ୟ ଦେଶର ନାଗରିକ ମଧ୍ୟ ଯୋଗ ଦେଇଥିଲେ। ଏହି ସମାବେଶରେ 15 ଜଣ ଓଡ଼ିଆ ରହିଥିବା ଏକ ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ସେମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାର ଜଣେ ହୋଇଥିବା ବେଳେ ଯାଜପୁରର 2 ଜଣ ଏବଂ କୋରାପୁଟର 2 ଜଣ ବୋଲି ଏବେ ସୁଦ୍ଧା ଜଣାପଡ଼ିଛି। ସେ ସମସ୍ତଙ୍କୁ ଚିହ୍ନଟ କରାଯାଇ ହସ୍ପିଟାଲରେ କ୍ୱାରେଣ୍ଟିନ୍ରେ ରଖାଯାଇଥିବା ସରକାର ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ସନ୍ଧାନ ପାଇବା ପାଇଁ ଏବେ ବି ଚେଷ୍ଟା ଜାରି ରହିଛି। ଏଥିରେ ଏକତ୍ରିତ ହୋଇଥିବା ଲୋକଙ୍କ ମଧ୍ୟରୁ ଏବେ ସୁଦ୍ଧା 7 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ସେତେବେଳେ କରୋନାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କୌଣସି ପ୍ରକାର ଧାର୍ମିକ ସମାବେଶରେ 50ରୁ ଅଧିକ ଲୋକଙ୍କ ସମାଗମ ହେବ ନାହିଁ ବୋଲି ଘୋଷଣା କରିଥିଲେ। ତାହାହେଲେ ଏତେ ଲୋକଙ୍କ ସମାଗମକୁ କିଏ ଅନୁମତି ଦେଲା ବୋଲି ଏବେ ପ୍ରଶ୍ନ ଉଠୁଛି। ଉକ୍ତ ସମାବେଶରେ ଯୋଗ ଦେଇଥିବା 10 ଜଣ ଇଣ୍ଡୋନେସିଆବାସୀ ତେଲେଙ୍ଗାନାରେ କରୋନା ପଜିଟିଭ୍ ପରୀକ୍ଷା କରିଥିଲେ। ବର୍ତ୍ତମାନ ଉତ୍ତର ପୂର୍ବ ଦିଲ୍ଲୀରେ 5ଟି ମସଜିଦରୁ 48 ବିଦେଶୀ ନାଗରିକଙ୍କ ସୂଚନା ମିଳିଛି। ସେ ସମସ୍ତଙ୍କୁ ବଜିରାବାଦ ପୋଲିସର ତାଲିମ କ୍ୟାମ୍ପରେ କ୍ୱାରେଣ୍ଟିନ୍ରେ ରଖାଯାଇଛି। 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟରେ ବର୍ତ୍ତମାନ ଜାମାତରେ ରହୁଥିବା 2100 ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭାରତରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1466 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 38 ରହିଛି ଏବଂ 132 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗଦେଇ ଫେରିଥିବା ଓଡ଼ିଆଙ୍କୁ ଏବେ ଖୋଜୁଛି ପୋଲିସ। କେଉଁମାନେ ଏହି ସମାବେଶରେ ଯୋଗଦେଇ ଓଡ଼ିଶା ଫେରିଛନ୍ତି, ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପୋଲିସ ଖୋଜୁଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ସେମାନଙ୍କୁ ସଙ୍ଗରୋଧରେ ରଖିବାକୁ ବ୍ୟବସ୍ଥା କରାଯାଉଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।